ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ ପାଇଁ କୁମ୍ଭ ପଞ୍ଚାୟତ ଅଫିସ ପରିସରରେ ଚାଷୀଙ୍କ ବୈଠକ। ଯୋଗଦେଲେ ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇ। ଆଜି ରବିବାର ସନ୍ଧ୍ୟା 6ଟାରେ ଅମ୍ବାଭୋନା ବ୍ଲକ କୁମ୍ଭ ପଞ୍ଚାୟତ ଅଫିସ ପରିସରରେ ଚାଷୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଅମ୍ବାଭୋନା ବ୍ଲକର ଅମ୍ବାଭୋନା, ଦ୍ୱାରୀ, କଣ୍ଡପଲା, ବାଞ୍ଜିପାଲି ଆଦି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସକ୍ରିୟ ଚାଷୀ ପ୍ରତିନିଧିମାନଙ୍କୁ ନେଇ ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନ ତରଫରୁ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଅଛି। ଏହି ସଭାରେ ଆଗାମୀ ଫେବୃଆରୀ 27 ତାରିଖ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ସହିତ ବିରାଟ ଚାଷୀ ଆନ୍ଦୋଳନରେ ଯୋଗଦାନ କରି ଚାଷୀମାନଙ୍କ ହକ୍ ଓ ଅଧିକାର ପାଇଁ ଲଢ଼େଇ ଜାରି ରଖିବାକୁ ଚାଷୀ ପ୍ରତିନିଧି ଗଣ ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଉକ୍ତ ସଭାରେ ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇଙ୍କ ସମେତ କୁମ୍ଭ ସରପଞ୍ଚ ପ୍ରେମସାଗର ଦେହେରୀ, ହେମସାଗର ପଟେଲ, ସୌକିଲାଲ ନାୟକ, ସମ୍ପଦ ଦେହେରୀ, ଅଭିମନ୍ୟୁ ପଟେଲ ପ୍ରମୁଖ ପଞ୍ଚାୟତର ଚାଷୀ ସାମିଲ ହୋଇଥିଲେ। ଏନେଇ ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଗୋଟେ ସକ୍ରିୟ ସଦସ୍ୟ, ସଭାପତି। ଆଜି ଆମେ କୁମ୍ଭ ପଞ୍ଚାୟତକେ ଆସିଛୁଁ ସଚେତନତା ଆମର ସମାବେଶ କରବାର୍ ଲାଗି, ଆମର ଚାଷୀ ଭାଇମାନଙ୍କୁ ସଚେତନ କରୁଛୁଁ। ଆସନ୍ତା 27 ତାରିଖ ଦିନ ଆମର ବରଗଡ଼ ଜିଲ୍ଲା କଲେକ୍ଟର ଅଫିସରେ ଯେନ୍ ବିକ୍ଷୋଭ ପ୍ରଦର୍ଶନ କର୍ମୁ ଚାଷୀମାନଙ୍କୁ ନେଇକରି, ଆମର ଚାଷୀର ହକ୍ ଅଧିକାରକେ ନେଇକରି ଯେନ୍ ଲଢ଼େଇଟା ହେବା, ସେଥିର୍ଲାଗି ବୋଲିକରି ସବୁ ଚାଷୀକୁ ଏକତ୍ରିତ କରବାର୍ ଲାଗି ଆମର ଅମାମନାର ପ୍ରତ୍ୟେକ ପଞ୍ଚାୟତରେ ଏସବୁ ମିଟିଂ ମାନେ ହଉଛେ। ଆମର ଚାଷୀମାନଙ୍କର ଯେନ୍ ସମସ୍ୟା ରହୁଛେ, ଧାନ କୁଇଣ୍ଟାଲ 4000 କରବାର୍ କଥା, ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିକରି ଜଲକର ଆଧାରରେ ବୋରୱେଲ୍ ବିଲ୍ ନେବାର କଥା, ସାଙ୍ଗେ ପ୍ରତ୍ୟେକ କଞ୍ଜୁମରମାନଙ୍କର, ଘରୋଇ କଞ୍ଜୁମରମାନଙ୍କର 300 ୟୁନିଟ୍ ବିଲ୍ ଫ୍ରି କରବାର କଥା। କାରଣ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛେ, କିନ୍ତୁ ଓଡ଼ିଶାରୁ କିଣିକରି ଅନ୍ୟ ରାଜ୍ୟମାନେ ଫ୍ରି ଦେଉଛନ୍, କିନ୍ତୁ ଓଡ଼ିଶା ସରକାର ଆମକୁ ବିଦ୍ୟୁତ ଫ୍ରି ନ ଦେବା। ତାର ବାହାରେ ସମ୍ପୂର୍ଣ୍ଣ ରୂପେ ଚାଷୀ ଲପ୍ତିଆ ହେଇଗଲେନ, ହେଥିର୍ଲାଗି କୃଷି ଋଣଟା ସମ୍ପୂର୍ଣ୍ଣ ରୂପେ ଛାଡ଼ କରବାର ସାଙ୍ଗେ SHG group ଋଣ ବି ଛାଡ଼ କରବାର କଥା। ତାର ବାହାରେ ଆମର ମିଗଜୁମ୍ ଗତ ଯେନ୍ ଡିସେମ୍ବର ମାସରେ ବର୍ଷା ହେଇଛେ, ସେଥିରେ ଯେନ୍ ଫସଲ କ୍ଷୟକ୍ଷତି ହେଇଛେ, ସେଥି ଉଚିତ ଆକଳନ କରିକିରି ଆମର ଇନପୁଟ ସବସିଡି ଓ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରବାର ସାଙ୍ଗେ ଅନ୍ୟାନ୍ୟ ଯେନ୍ ସମସ୍ୟା ଅଛେ, ଧାନ ବିକ୍ରି ସମସ୍ୟା ଅଛି, ମଣ୍ଡି ସମସ୍ୟା ଅଛି, ଶୀତଳ ଭଣ୍ଡାର ସମସ୍ୟା ଅଛି, ଏସବୁ ସମସ୍ୟା ଉପରେ ତୁରନ୍ତ ଯଦି ସରକାର ବିହିତ ପଦକ୍ଷେପ ନାଇଁ ନେଲେ, ଆଗାମୀ ଦିନକେ ଏଇ ଚାଷୀମାନେ ରାଜନୈତିକ ରୂପରେ ଏଇ ସରକାରମାନଙ୍କୁ ଉଚିତ ଜବାବ ଦେବେ, ସମୟ ଆସିଗଲାନ। ସେଥିର୍ଲାଗି ବୋଲିକରି ସରକାରମାନେ ସଚେତନ ଥାଉନ୍, ଏଇଟା ହିଁ ଆମର ଆପତ୍ତି ଅଭିଯୋଗ।
ପିଣ୍ଟୁ ବାରିକ, ସାଂସରୀପାଲି ଗାଁର। ଆଜ୍ ଆମର୍ କୁମୋ ପଞ୍ଚାୟତ ନ ସବୁ ଚାଷୀ ଏକଠନିଆ ବସିକରି ମିଟିଂ କରୁଛୁଁ। ଆସନ୍ତା 27 ତାରିଖ ଆମେ ସମସ୍ତେ ବରଗଡ଼ ଜିଲ୍ଲାପାଳ କଲେକ୍ଟର ଅଫିସ ନିକେ ସମସ୍ତେ ଆମେ ଚାଷୀମାନେ ଯିମୁ, ଆମର୍ ଚାଷୀର ହକ୍ ଅଦା କରବାର୍ ଲାଗି। ତେଣୁ ସମସ୍ତ ଚାଷୀର ଅଧିକାର ନା ପାଇବାର୍ ଲାଗି ଆମେ ଆଜ୍ ଏଇ ମିଟିଂଟେ କରିଛୁଁ। ଆମର୍ ଧାନ 4000 କୁଇଣ୍ଟାଲ କରବାର୍ କଥା, ତାମାନେ ଆମର୍ ସରକାର କିଛି ନା ଶୁନବାର୍। ଆମର୍ ଲାଇନ୍ ବିଲ୍ ମିଟର ଲଗେଇ ନଉଛନ୍, ମିଟର ଥି 6000 7000 ମାସକ ଉଠୁଛେ ବେଲେ ଆମେ ଚାଷ୍ କରିକିରି ଆମର୍ କିଛି ମତଲବ ନା ରହେବା। ସେଥିର୍ଲାଗି ଲାଇନ୍ ବିଲ୍ ପୁରା ଛାଡ଼ କରବାର୍କେ ଆମେ ଚାହୁଁଛୁଁ ଏବଂ ସରକାରକେ କହୁଛୁଁ ଯେ ଆମର୍ କୃଷି ଲୋନ୍ ଟୋଟାଲ୍ ଛାଡ଼ କରୁ। ସେଥିପାଇଁ ଆମେ ସମସ୍ତ କୁମୁ ପଞ୍ଚାୟତର ସମସ୍ତ ଚାଷୀ ଏକତ୍ରିତ ହୋଇ ଏଠାରେ ଉପସ୍ଥିତ ଅଛୁ।
ଧନ୍ୟବାଦ।